ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା। ହେଲେ କାହାକୁ ମିଳିବ ଆଉ କେବେ ମିଳିବ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଟିକେ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଜାନୁଆରୀ 22 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଯାଇଛି, ଯାହାକି 4 ଲକ୍ଷରୁ ଅଧିକ ହିତାଧିକାରୀ। ତ ଦର୍ଶକ ବନ୍ଧୁ, ଏଥିରେ କିଛି ଲକ୍ଷ ମଧ୍ୟ, ଏଥିରେ କିଛି ହିତାଧିକାରୀ ମଧ୍ୟ ବାଦ ପଡ଼ିଯାଇଛନ୍ତି ଆଉ କିଛି ହିତାଧିକାରୀ ଟଙ୍କା ପାଇଯାଇଛନ୍ତି। ତ ବର୍ତ୍ତମାନ ଚତୁର୍ଥ କିସ୍ତି ମିଳିବାକୁ ଯାଉଛି। ଯେଉଁମାନେ ତୃତୀୟ କିସ୍ତି ପାଇଛନ୍ତି, ସେହିମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଚତୁର୍ଥ କିସ୍ତି ମିଳିବାକୁ ଯାଉଛି। ହେଲେ ଯେଉଁମାନେ ଯାହାଙ୍କର ଆକାଉଣ୍ଟ କି KYC, DBT ସବୁକିଛି ଇନେବଲ୍ ଅଛି, ସେଇମାନେ ଏଇ ଟଙ୍କା ପାଇବାରେ ଯୋଗ୍ୟ ହେବେ। ଆଉ ଯେଉଁ ଜାନୁଆରୀ 22 ତାରିଖ ଯେଉଁମାନେ ବାଦ ପଡ଼ିଯାଇଛନ୍ତି, ତାଙ୍କର କାରଣ ଗୋଟେ ମୁଁ ଆପଣମାନଙ୍କ ପାଖରେ ରଖିବି। ତ ସେହିମାନେ ବାଦ ପଡ଼ିଛନ୍ତି ଯେଉଁ ହିତାଧିକାରୀ କି ନିଜର ଆକାଉଣ୍ଟକୁ KYC କରିନାହାନ୍ତି, DBT link କରିନାହାନ୍ତି, ସେହିମାନେ ଏହି 22 ତାରିଖରେ ଯେଉଁ ସୁଭଦ୍ରା ଟଙ୍କା ମିଳିଲା, ସେଥିରେ ବାଦ ପଡ଼ିଛନ୍ତି। ତ ଏଥିପାଇଁ ଯଦି ଆପଣମାନେ ବାଦ ପଡ଼ିଛନ୍ତି ବା ଯେଉଁମାନେ ବାଦ ପଡ଼ିଛନ୍ତି, ସେହିମାନେ ମାର୍ଚ୍ଚ 8 ପୂର୍ବରୁ ଆପଣ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କର DBT link ଅଛି କି ନାହିଁ, KYC ହେଇଛି କି ନାହିଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଯେ ଆପଣଙ୍କର ଆକାଉଣ୍ଟ ନାମ ସହିତ ଆଧାର କାର୍ଡ଼ର ନାମ ମ୍ୟାଚ୍ କରୁଛି ନା ନାହିଁ, ତାକୁ ଆପଣମାନେ ନିହାତି ଜାଣିବା ଦରକାର। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ହେଇଥିବ। ତେଣୁ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ ଟିକେ କରିବେ ଏବଂ ଅଧିକ ମାତ୍ରାରେ ସେୟାର କରିବେ। ତେଣୁ ଆଜିର ଭିଡ଼ିଓକୁ ଏତିକିରେ ବନ୍ଦ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।
नहीं मम्मी, लोग वीडियो तो देख लेते हैं पर कोई चैनल को सब्सक्राइब नहीं करता।
वीडियो बनाते जा बेटा, एक दिन लाइक आवेगा।